ନମସ୍କାର ବନ୍ଧୁଗଣ, ଓଙ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ପ୍ରସନ୍ନ କୁମାର ପଣ୍ଡା ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ହିନ୍ଦୁ ଦେବାଦେବୀଙ୍କ ମଧ୍ୟରୁ ଅଗ୍ନି ଦେବତା ହେଉଛନ୍ତି ଅତ୍ୟନ୍ତ ପ୍ରତ୍ୟକ୍ଷ ଦେବତା। ନିଆଁ ସଂସ୍ପର୍ଶରେ ଯେକୌଣସି ପଦାର୍ଥ ଆସିଲେ ତା'ର ଘଟାନ୍ତର ସୁନିଶ୍ଚିତ। କିନ୍ତୁ କିଛି ବ୍ୟକ୍ତିଙ୍କ ଆଗରେ ଅଗ୍ନି ତା'ର ବଶ୍ୟତା ସ୍ୱୀକାର କରିଥାଏ। ସେଭଳି ଜଣେ ବିଶେଷ ବ୍ୟକ୍ତି ହେଉଛନ୍ତି ସ୍ଵାମୀ ରାମ ଭାଓ। ନିଆଁ କୌଣସି ବ୍ୟକ୍ତି ସଂସ୍ପର୍ଶରେ ଆସିଲେ ସାଧାରଣତଃ ଶରୀରକୁ ଜଳାଇ ଦେଇ ପ୍ରାଣଘାତୀ କ୍ଷତି କରିଥାଏ। କିନ୍ତୁ ନିଆଁ ସହ ବନ୍ଧୁତା କଥା ଏକଦମ ଅସମ୍ଭବ ଲାଗେ। ଅଗ୍ନିଶଯ୍ୟାରେ ଶୋଇବା, ଅଗ୍ନି ସ୍ନାନ କରିବା ଏ କଥା ଆମକୁ ବହୁତ ଉଦ୍ଭଟ ଲାଗେ। ଆପଣ ଯଦି ସ୍ଵାମୀ ରାମଭାଉଙ୍କୁ ଭେଟନ୍ତି, ତେବେ ଏହାର ବ୍ୟତିକ୍ରମ ନିଶ୍ଚୟ ଦେଖିପାରିବେ। ସ୍ଵାମୀ ରାମ ଭାଓ ନିଜେ କାଠ ଜମା କରି ଅଗ୍ନିଶଯ୍ୟା ପାଇଁ ଆୟୋଜନ କରନ୍ତି। ତାପରେ କିଛି ପୂଜା ଅର୍ଚ୍ଚନା କରି ଅଗ୍ନି ପ୍ରଜ୍ୱଳିତ କରନ୍ତି। ଅଗ୍ନି ଯେତେବେଳେ ପରିତୃପ୍ତ ଅବସ୍ଥାରେ ଜଳେ, ସେତେବେଳେ ସ୍ଵାମୀ ରାମ ଭାଓ ଏହା ଉପରେ ବିଶ୍ରାମ କରନ୍ତି। ଆଜ୍ଞା ହଁ, ତାମିଲନାଡୁର ତାଞ୍ଜାପୁରରେ ରହୁଥିବା ସ୍ଵାମୀ ରାମ ଭାଓ ହେଉଛନ୍ତି ଏହି ଅଦ୍ଭୁତ ବ୍ୟକ୍ତି। ପୁରାଣରେ ଅଛି, ହୋଲିକାର ଅଗ୍ନି କିଛି କ୍ଷତି କରିପାରେ ନାହିଁ। କିନ୍ତୁ ବର୍ତ୍ତମାନ ଏସବୁକୁ ବିଶ୍ୱାସ କରୁନଥିବା ବ୍ୟକ୍ତିଙ୍କ ସାମ୍ନାରେ ସ୍ଵାମୀ ରାମ ଭାଓ ପ୍ରତ୍ୟକ୍ଷ ଉଦାହରଣ। ନୋଏଡ଼ାର ଜଣେ ଡକ୍ଟର ଆର୍ କେ ସାନ୍ଧିଗିରି କହନ୍ତି, ନିଆଁ ଲାଗିଲେ ଆମର ଅଧିଚର୍ମ ଆଗେ କ୍ଷତିଗ୍ରସ୍ତ ହୁଏ। କିଛି ସେକେଣ୍ଡ ପରେ ଆମ ଚର୍ମ ସଙ୍କୋଚନ ହୋଇ ଚର୍ମ ତଳେ ଥିବା ତଳ ଚର୍ବି ଫୁଲିଯାଏ ଏବଂ ଫାଟିଯାଏ। ମାତ୍ର କିଛି ସେକେଣ୍ଡ ମଧ୍ୟରେ ଶରୀରର ସାଂଘାତିକ ଭାବେ କ୍ଷତି ହୁଏ। 2 ମିନିଟ୍ ନିରନ୍ତର ଅଗ୍ନି ସଂସ୍ପର୍ଶରେ ରହିବା ଦ୍ୱାରା ପ୍ରାଣୀର ମୃତ୍ୟୁ ମଧ୍ୟ ହୋଇଥାଏ। ଜଣେ ବରିଷ୍ଠ ସାମ୍ବାଦିକ ଏହି ସ୍ୱାମୀଙ୍କର ପ୍ରାୟ 1 ଘଣ୍ଟାର ଅଗ୍ନି ସ୍ନାନର ଭିଡ଼ିଓ ରେକର୍ଡ କରିଛନ୍ତି। ପ୍ରଚଣ୍ଡ ଶିଖାଧାରୀ କାଠ ଦ୍ୱାରା ହୁ ହୁ ହୋଇ ଜଳୁଥିବା ନିଆଁ ଶଯ୍ୟାରେ ସ୍ୱାମୀଜୀ 1 ଘଣ୍ଟା ଧରି ଶୋଇ ରହିଥିଲେ। ଅତ୍ୟନ୍ତ ଶାନ୍ତ ଓ ପ୍ରଶାନ୍ତ ମୁଖମଣ୍ଡଳରେ ଅଗ୍ନି ଆରାଧନାରେ ନିଜକୁ ହଜାଇ ଦେଇଥିଲେ। ଏହି 80 ବର୍ଷ ବୟସ୍କ ସ୍ୱାମୀ 2 ଘଣ୍ଟା କାଳ ଅଗ୍ନିଶଯ୍ୟାରେ ସ୍ନାନ ଓ ବିଶ୍ରାମ କରିବାର ଦାବି ରଖନ୍ତି। 1961ରେ ସ୍ୱାମୀ ରାମ ଭାଓ ତାଙ୍କର ଗୁରୁ ରାମ ନରେନ୍ଦ୍ର ସରସ୍ୱତୀଙ୍କ ସହ ଅଗ୍ନିଯୋଗର ସାଧନା ଆରମ୍ଭ କରିଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ସ୍ୱାମୀ ନିରବଚ୍ଛିନ୍ନ ଭାବେ ସାଧନା କରିଆସୁଛନ୍ତି। କାଶୀର ହନୁମାନ ଘାଟରେ ସ୍ୱାମୀଜୀଙ୍କର ଗୁରୁ ପ୍ରାୟ 1 ମାସ ପର୍ଯ୍ୟନ୍ତ ସ୍ୱାମୀଜୀଙ୍କୁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦେଇଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ସ୍ୱାମୀଜୀ ଏହାକୁ ଅଭ୍ୟାସ କରିଆସୁଛନ୍ତି। ସ୍ୱାମୀଜୀ କହନ୍ତି, ଏଥିପାଇଁ ଶରୀର ଓ ମନକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବା ଦରକାର। ଦୃଢ଼ ସାଧନା ବଳରେ ଏହା ସମ୍ଭବ ହୋଇପାରେ। 1972 ମସିହା ଠାରୁ ସ୍ୱାମୀଜୀ ଭୋଜନ ତ୍ୟାଗ କରିଦେଇଥିଲେ। କେବଳ କିଛି ଖେଚୁଡ଼ି ଓ କ୍ଷୀର ଗ୍ରହଣ କରୁଥିଲେ। କିନ୍ତୁ 1975 ମସିହା ବେଳକୁ ସେ ପାଣି ପିଇବା ମଧ୍ୟ ଛାଡ଼ିଦେଲେ। ଆଜି ବି ସେ କିଛି ମାତ୍ର ଟୋପା ପାଣି ଓ 2ଟି ମାତ୍ର କଦଳୀ ଗ୍ରହଣ କରିଥାନ୍ତି। ଦିନର ଅଧିକାଂଶ ସମୟ ଭଗବାନ ଗଣେଶଙ୍କ ପୂଜା ଅର୍ଚ୍ଚନାରେ ବିତାଇଥାନ୍ତି। ନିୟମିତ ସାଧନା ଫଳରେ ତାଙ୍କର ଏହି ଅଦ୍ଭୁତ କ୍ଷମତା ହାସଲ ହୋଇଛି। ବନ୍ଧୁଗଣ, ନିଆଁ ଭଳି ଏକ ପଦାର୍ଥରେ ଜଣେ ବନ୍ଧୁତା ସ୍ଥାପନ କରି ସେଥିରେ ସ୍ନାନ କରିବା ଏବଂ ତା ସଂସ୍ପର୍ଶରେ ଘଣ୍ଟା ଘଣ୍ଟା ଧରି ସମୟ ଅତିବାହିତ କରିବା ଆଶ୍ଚର୍ଯ୍ୟଜନକ କାମ ନୁହେଁ କି? ଅବଶ୍ୟ ଆମ ଭାରତବର୍ଷରେ ବେଦଶାସ୍ତ୍ର ଓ ମୁନି ଋଷିମାନେ ଏହାକୁ ଆଶ୍ଚର୍ଯ୍ୟ ମନେ କରନ୍ତି ନାହିଁ। ଏହା ହିଁ ହେଉଛି ଭାରତ ଦେବଭୂମିର ବୈଶିଷ୍ଟ୍ୟ। ବନ୍ଧୁଗଣ, ଆଜି ତ ଆପଣମାନେ ଜାଣିଲେ ଅଗ୍ନିଯୋଗୀ ସ୍ୱାମୀ ରାମଭାଉଙ୍କ ସଂସ୍ପର୍ଶରେ। ଆଗାମୀ ଭିଡ଼ିଓରେ ମୁଁ ଆଉ ଜଣେ ଅଦ୍ଭୁତ ଶକ୍ତି ଥିବା ବ୍ୟକ୍ତିଙ୍କ ସହ ଆପଣଙ୍କର ପରିଚିତ କରାଇବି। ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।